ଛକ ଫଳ ମାର୍କେଟ। ଏବେ ଅଷ୍ଟମୀ ପାଇଁ ପୁରା ଭିଡ଼। ଫଳ ଏଇଟା କାର୍ତ୍ତିକେଶ୍ୱର ପୂଜା, ଆମର ଡଲା ବିକ୍ରି ହେଉଛି। ନୂଆ ଡଲାରେ ଭୋଗ ଦିଅ। ମଉସା, ସେଇ କଦଳୀ କେତେ ଲାଗେ? ମଉସା, ଏଇ କଦଳୀ କେତେ ଲାଗେ? ଡଜନ 50, ଡଜନ 50। ସେଇଟା ହଁ, ସେ ଆଜି ଅଷ୍ଟମୀ ପାଇଁ ଟିକେ ରେଟ୍ ଅଛି ନା। ଏଇଟା ଫାଣ୍ଡି ଛକ ଆମର ଫଳ ମାର୍କେଟ। ଚାଲ, ଏବେ କିଣାକିଣି ସରିଗଲା, କିଣାକିଣି ସରିଗଲା, ଏବେ ଘରକୁ ପଳେଇବା। ସବୁ ଭୋଗ ଫଳ। ଏଟା ଆମର ନୂଆ ବ୍ରିଜ୍ କାମ ହେଉଛି। ଫୁଲ ନେଲୁ? ହଁ, ଫୁଲ ନେଲୁ। ଏଇଟା ଆମର ମନ୍ଦିର, ଶିବ ମନ୍ଦିର। ଏଠି ମା ତାରିଣୀ ବସିଛନ୍ତି, ଏଠି ମା ଲକ୍ଷ୍ମୀ ଠାକୁରାଣୀ ବସିଛନ୍ତି, ଏଇଠି ଜଗତର ନାଥ ଜଗନ୍ନାଥ। ଆଜି ସଂକ୍ରାନ୍ତି, ଅଷ୍ଟମୀ। ଏଠି ମହାଦେବଙ୍କ ମନ୍ଦିର, ମନ୍ଦିର ଭିଡ଼ ଅଛି ପୁରା। ଏଇଟା ପୋଲିସ ଲାଇନ୍ ଛକ ମନ୍ଦିର। ପୂଜା ସରିଯାଇଛି। ଠାକୁରଙ୍କୁ ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ଜଗନ୍ନାଥ ସଜେଇଛନ୍ତି ଆଉ ଲକ୍ଷ୍ମୀ ମା ସଜେଇଛନ୍ତି, ଏଠି ମା ତାରିଣୀ ସଜେଇଛନ୍ତି। ମୋର ପୂଜା ସରିଗଲାଣି, ମୁଁ ଘରକୁ ଯାଇ ଘରେ ଗଲେ କଥା ହେବି। ବଜାରରୁ ଆସିକି ଘରେ ପହଞ୍ଚିଗଲେ। ଏବେ ଘର କାମ ହେବ। ଆମର ପିଠା ହେବ। ପିଲା ପୋରୁହାଁ ହେଲାଣି, ମୋ ପୋରୁହାଁ ଶୋଇଛି। ସବୁ ବଜାରରୁ ସବୁ ନେଇକି ଆସିଛି। ଏନେ ଠାକୁର ପୋରୁହାଁ ହେବେ, ମୋ ପୁଅ ପୋରୁହାଁ ହେବ। ନୂଆ ଚାଉଳ, ନୂଆ ଧାନ ସବୁ ଆଣିଛି, ଫଳ ଆଣିଛି। ଏଠି ଭୋଗ, ସଂକ୍ରାନ୍ତି ଭୋଗ। ଆଉ ଏଇଟା ଗୋଟେ ମିଠା। ଏ ମିଠାର ନାଁ କିଏ ଜାଣିଛି କହିବ? ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାବିତ୍ରୀ, ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ତ ଭଲରେ ଅଛି, ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରିସାରିଲିଣି, କିନ୍ତୁ କାମ ବ୍ୟସ୍ତରେ ସବୁ ଜିନିଷ ଦେଖେଇ ପାରୁନି ବା। ବହୁତ କାମ, ବହୁତ ବ୍ୟସ୍ତ, ସେଥିପାଇଁ ଯେଉଁଠୁ ଯେମିତି ପାରୁଛି ଟିକେ କହୁଛି, ଆଡ଼ଜଷ୍ଟ କରିବେ। ଆଉ ଏବେ ଆସିକି ଘର କାମ ଆରମ୍ଭ କରିଦେଇଛି। ଘର କାମ ଆରମ୍ଭ ଚାଲ ହେଇଗଲାଣି। ଆଉ ପିଠା ଆମର ବସିଛି, ଏଣ୍ଡୁରି ପିଠା। ଏଣ୍ଡୁରି ପିଠାକୁ ଆମର ପୁଣି ଇଟିଲି ପିଠା ଟିକେ ହେବ। ମଟର ତରକାରୀ କରିଦେବି ସେଟା ଖାଇବା ପାଇଁ ପିଠାରେ। ତାପରେ ରୋଷେଇ ହେବ। ରୋଷେଇ ଆଜି ସଂକ୍ରାନ୍ତି ଅଛି, ସେଇ ଅରୁଆ ଭାତ ହେବ ଯାହା ଦେଖି, ତା ସାଙ୍ଗରେ ଗୋଟେ ସାଧା ତରକାରୀ ଫରକାରୀ କରାହେବ। କାଲି ତ ଡାଲମା କରାହେଇଥିଲା, ଆଜି ଯାହା ଦହି ବାଇଗଣ କରିଦେବା। ଅରୁଆ ଭାତ, ଦହି ବାଇଗଣ ଆଉ ଯାହା ଭଜା ହେରିକା କରିକି ଖାଇବା। ମୋ ପୁଅ ପୋରୁହାଁ ହେଇସାରିଲାଣି, କିନ୍ତୁ ପିଠା ଖାଇନାହିଁ। ବା ପିଠା ଖାଇବୁ ଆସେ, ଏଇ ପିଠା ଖାଇବୁ ଆସେ। ମୋ ଝିଅ ତାର ପଳେଇଛି ଟ୍ୟୁସନକୁ। ଆଉ ଗୋଟେ ଝିଅ ଏଇଠି ବସିଛି, ମୋବାଇଲ ଚିପୁଛି। ଏଇ ଶାଗ ବାଛେ ଠେକୁଆ, ହାୟରେ ଠେକୁଆ, ଶାଗ, ଠେକୁଆ ଶାଗ ବାଛେ। ଠେକୁଆ ନୁହେଁ, ତା ନାଁ ସିପ୍ରା। ମୋର ଖାଲି ସବୁବେଳେ ଠେକୁଆ ବାହାରିବ। ମୋ ପୁଅ ଏବେ ପିଠା ଖାଇକି ବଜାର ଯିବ ବାହାରିଲାଣି। ମୁଁ ମୋ କାମ ଚଲେଇଛି, କାମ ଚାଲିଛି, ରୋଷେଇବାସ ହେବ। ପିଠା ତରକାରୀ, ଶାଗଟା ଟିକେ ବାଛିଦେନା ମା। ଏଠି ଦେଖନ୍ତୁ, ପିଠା ବସିଯାଇଛି। ଏ ଗୋଟେ ପିଠା ଆମର ଏମିତି ବାଛି ବାନ୍ଧିକି ବସେଇ ଦେଇଛି ଆମର ପିଠା ଇଟିଲି ଛାଞ୍ଚ ଭିତରେ, ପତ୍ର ପିଠା। ଆଉ ଏଠି ମଟର ତରକାରୀ ବସେଇ ଦେଇଛି, ପ୍ରେସର କୁକରରେ ମଟର ତରକାରୀ ବସେଇ ଦେଇଛି। ସିଝିଗଲେ ତାକୁ ବଘାରି ଦେବି। ଆଉ ଜଲ୍ଦି ଜଲ୍ଦିରେ ଅଛି ଟିକେ। ତାର ମନ୍ଦିର ହେଇକି ପଳେଇ ଆସିଲି। ମନ୍ଦିର ଆସିକି ଏବେ ଚାଲିଛି କାମ। ଆଉ କ'ଣ, ଏମିତି ତ ରୋଷେଇବାସ କାମ। ପୁଣି ନେକ୍ସଟ ଏବେ ସବୁ କାମ ସାରିଦିଏ। ଆଉ ବାବୁ ତାଙ୍କର ଡ୍ୟୁଟିରେ ପଳେଇଛନ୍ତି। ଘରେ ଏବେ ମୋ ପୁଅ ବାହାରିଛି, ସେ ତାର ଟିକେ ମାର୍କେଟ ଯିବ ବାହାରିଛି। ପିଠାଟା ଖାଇଦେଇକି ପଳେଇଯିବ। ମୁଁ କରିସାରିଲେ ତାପରେ ନେକ୍ସଟ ମୁଁ ଦେଖାଇବି। ନଡ଼ିଆ ଗଛ ପାଖକୁ ସେପଟେ ବାଲକୁନି ବାଟେ। ମୋର ଭାତ ହେଇଗଲାଣି ଏଇଠି, ଆଉ ଏଠି ଓହୋ ହୋ, ଭଜା ଏଇଠି ହେଇଗଲାଣି, ବିନ୍ସ ଆଳୁ ଭଜା। କହିପାରିବୁନୁ। ଆଉ ଏଠି ବାଇଗଣ ଭାଜିକି ରଖିଛି, ଦହି ବାଇଗଣ କରିବି। ମୋ ଝିଅ ଶାଗ ବାଛି ଦେଇଛି, ଶାଗ ହବ। ମୋ ପୁଅ ନେଇକି ଆସିଛି ଗୋଟେ, ଦେଖନ୍ତୁ, ଗୋଟେ କ'ଣ ଜିନିଷ ନେଇକି ଆସିଛି, ସେଟା କହିବା ଏଇ ଜିନିଷଟା କ'ଣ। ମୋ ପୁଅ ଯାଇକି ଆଣିକି ଆସିଛି ମୋ ପାଇଁ, ଖୁସି। ମୋ ପୁଅ ନେଇକି ଯାଇଛି ମୋ ପାଇଁ। ଏଟା କାହା ପାଇଁ ଆଣିଛୁ? ହେଲା, କେତେ ପଇସା ନେଲା କହିବୁନି କାହାକୁ, ହେଲା? ଯିଏ ପଚାରିବ କହିବୁ। ସିପ୍ରାକୁ ଜମା କହିବୁନି। ଆଉ ଜଣେ ଜଣେ ବାଇ ଆଣିକି ବୁଲୁଛି ଦେଖନ୍ତୁ। ତ ଦିନ 12ଟା 13ଟା ବାଜିଲାଣି, ସ୍ୱେଟର ପିନ୍ଧିକି ଆଉ ବାଇଆଣୀ ଭଳିଆ ବୁଲୁଛୁ। ଚୁଟି ଗୋଟେ ରଖିଛି ଗଣ୍ଠିଲି କରିକି, ଖାଲି କହୁଛି ମୁଁ ଚୁଟି ରଖିବି। ତାକୁ କୁଣ୍ଡେଇବନି କି ସଜାଡ଼ିବନି କି ବେଣୀ ପକେଇବନି, କହିବ ମୁଁ ରଖିବି ଚୁଟି। ହଁ, ସେଟା ଚୁରା ବେଣୀ ନା ଏଟା ଚୋରି ବେଣୀ? ଲାଇଟ୍ ଗୁଡ଼ା ସବୁ ବନ୍ଦ କରିଦେଲେ, ଅନ୍ଧାର ଅନ୍ଧାର ଦିଶିଲା। ବହୁତ ଗୁଡ଼ା ଲାଇଟ୍। ଆଜି ବହୁତ କାମ। ଅଷ୍ଟମୀ ପାଇଁ ପିଠା ତରକାରୀ, ତାପରେ ଭାତ ପାଇଁ ପୁଣି ସଜ କର। ଭାତ ପାଇଁ ତରକାରୀ, ଭାତ, ଭଜା, ଶାଗ। ସମସ୍ତଙ୍କର ତ ଏମିତି କାମ, ଘର କାମ। ଆଜି ପୁଣି ବୁଧବାରରେ ଆହୁରି ବହୁତ କାମ, ଘର ଦ୍ୱାର ପୋଛା। ଏଇ।
ସବୁ ଛୁଆ ଜନ୍ମ କରିବା ପୂର୍ବରୁ ମୁଁ
ହୁଁ, ସବୁବେଳେ ତମର କଜିଆ ନା?
ଗୋଟେ ଛୁଆ କରିବ, ସେ ଭଲ ପିନ୍ଧିବ।
ହଁ, ସବୁବେଳେ କଜିଆ।
ପାଞ୍ଚଟା ଛୁଆ କରିବ, ପାଞ୍ଚ ଖାଇବ।
ଦି ଭାଇ ଭଉଣୀ ସବୁବେଳେ ଲାଗିଥାଅ।
ନା କଣ ବା?
କଣ?
ତୋର ଛୁଆ ପାଞ୍ଚଟା ଜନ୍ମ କରିବ, ବଢି ଖାଦ୍ୟ ଖାଇବ, ଗୋଟେ ପାଇଁ କିଣା ହବ, ତାପରେ ସେ ପିନ୍ଧିବ, ସେ ପିନ୍ଧିବ, ସେ ପିନ୍ଧିବ।
ହଁ, ଓ ମୋ ପୁଅ କହୁଛି ଆଜିକାଲି ଗୋଟିଏ ଛୁଆ ଜନ୍ମ କଲେ ସେ ସବୁବେଳେ ଯାହା ମାଗିବ ତାକୁ ତା ପସନ୍ଦରେ ଦେଇହବ।
ଦେଇହବ।
ବେଶୀ ହେଲେ ହବନି। ହଁ, ତୁ ବାହା ହେଇନୁ, ଏତେ ଆଉ ଦେଖାନି ରଙ୍ଗ ହେଲା। ହୁଁ, ଭାତ ହେଇଯାଇଛି, ଭଜା ହେଇଯାଇଛି, ଆଉ ଦହି ବାଇଗଣ କରିଦେବା। ଦହି ବାଇଗଣ କରିଦେଇକି ଶାଗଟା ଟିକେ ଭାଜିଦେବି। ଶାଗ ଭାଜି ସାରିଲା ପରେ କାମ ଶେଷ। ଏବେ ଟାଇମ୍ ହେଲା କେତେ? ହଁ, 12:30 ହେଇଗଲାଣି। ତ ରୋଷେଇ ଆରମ୍ଭ କଲା ବେଳକୁ ପିଠା ତରକାରୀ କରିକି ଖାଇକି ବାଜିଗଲାଣି 11:30 ପାର ହେଇଯାଇଥିଲା ବୋଧେ। ଭାତ ହେଇଗଲାଣି, ଭାତ ହେଇଗଲାଣି, ଖାଲି ଭଜା ହେଇଯାଇଛି। ଦହି ବାଇଗଣ କରିଦେବି। ଦହି ବାଇଗଣ କରିସାରିକି ଶାଗଟା ଭାଜିଦେବି। ଶାଗ ଭାଜି ସାରିଲେ କାମ ଫିନିଶ୍। ତାପରେ ଖାଇବା। ଖାଇସାରିଲା ପରେ କାଲି ଗୁରୁବାର, ତା ପାଇଁ ଘର ଦ୍ୱାର ପୋଛାପୋଛି ହେବ। ସବୁ କାମ ଏମିତି ରହିଛି ରାତି ପର୍ଯ୍ୟନ୍ତ। ପୁଣି 3ଟା ବେଳେ ସବୁ ପୋଛାପୋଛି କାମ ଯିବା। ଆଉ ମୋ ଝିଅ ତ ଟ୍ୟୁସନ୍ ଯାଇଛି, ଆସିନି ଟ୍ୟୁସନ୍ରୁ। ଟ୍ୟୁସନ୍ ଆସୁ, ଖିଆ ହେବ। 1-1:30 ବେଳକୁ ଖାଇଦେବା। ଖାଇଦେଇକି ବାବୁ ଗୋଳେଇକି ରଖିଦେଇଛି, ବାଇଗଣ ସବୁ ଭାଜି ଦେଇଛି। ଟିକେ ଟିକେ ଜଷ୍ଟ ମାନେ ଭଲ ଦେଖାହେବା ପାଇଁ ମୁଁ ଟିକେ ତେଲରେ ହଳଦୀ ଦେଇଦେବି। ଭୁଲି ଯାଇଥିଲି ପକେଇଥିଲି ବାଇଗଣ। ଟିକେ ହଳଦୀ ଦେଇଦେବି। ଆଉ ଦହିଟାକୁ ଖାଲି ଲୁଣ ଦେଇକି ଗୋଳେଇକି ରଖିଛି। ସେ ଦହିରେ ବାଇଗଣଟା ପକେଇଦେବି। ହେଇଯିବ ଦହି ବାଇଗଣ ରେଡ଼ି। ଆଉ କ'ଣ, ଏମିତି କାମ ଚାଲିଛି। ତ ଦେଖିବା ନେକ୍ସଟ କ'ଣ କାମ ହେଉଛି, ସେତେବେଳେ କଥାବାର୍ତ୍ତା ପୁଣି ହେବା। ଆଉ ଏଇଠି ଆମର ଭାଗବତ ପଢ଼ି ପଢ଼ା ଚାଲିଛି। ଆଉ ରୋଷେଇ ତ ସରିଯାଇଛି। ସେଇ ଆଜି ରାତିର ଖାଇବା ହେଲା ପିଠା ତରକାରୀ। ସକାଳେ ହେଇଥିଲା ଏଣ୍ଡୁରି ପିଠା, ଏବେ ହେଲା ଇଟିଲି ପିଠା ଆଉ ମଟର ତରକାରୀ। ମିଠା ଅଛି, ମୁଁ ଆଣିଥିଲି। ପୁଣି ଆହୁରି ରସଗୋଲା ନେଇ ଆସିଛନ୍ତି। ରସଗୋଲା ଦୁଇଟା କାଢ଼ି ଦେଇଛି। ଖାଇଦେବା, ଖାଇକି ଶୋଇପଡ଼ିବା। ମୋ ପୁଅ ତ ଡ୍ୟୁଟି କରୁଛି। ଭାରି ଟାୟାର୍ଡ଼ ଲାଗିଲାଣି, ଆଜି ବୁଧବାର, ବହୁତ କାମ। ସକାଳୁ ଏପର୍ଯ୍ୟନ୍ତ ଟିକେ ରେଷ୍ଟ ନାହିଁ। ଭାଗବତ ବହି ପଢ଼ା ସରିଲା ବୋଧେ। ତାପରେ ଟିକେ ରାମାୟଣ ପୁଣି ପଢ଼ିବେ, ଭାଗବତ ପଢ଼ିବେ, ରାମାୟଣ ପଢ଼ିବେ। ଆଉ ମଟର ତରକାରୀ ଏଠି କରିକି ରଖିଦେଇଛି। ମଟର ତରକାରୀ ଅଛି ସାଧାରେ, ବିନା ପିଆଜ ରସୁଣ, ଅଦା ଜିରା ଲଙ୍କା ଦେଇକି। ଆଉ ପିଠା, ପିଠାରେ ଦେଖାଉଛି। ପିଠା, ଇଟିଲି ପିଠା, ପତ୍ର ପିଠା, ଆଉ ଏଠି ଆମର ରସଗୋଲା ଅଛି। ଏଇଠି ବି ପତ୍ର ପିଠା ଦୁଇଟା କାଢ଼ିକି ରଖିଛି, ଥଣ୍ଡା ହେଉଛି। ଆଉ ମଟର ତରକାରୀ ଏଠି ରଖିଦେଇଛି। ବାବୁ ତାଙ୍କର ଏଠି ଭାଗବତ ପଢ଼ୁଛନ୍ତି ଠାକୁର ଘର ସାମ୍ନାରେ। ରୋଷେଇ ସାରିକି ବାସନ ମେଞ୍ଚେ ଧୋଇ ଦେଇଛି, ରଖିଦେଇଛି, ତାକୁ ରଖିଦେବି। ଆଜି ପାଇଁ ଏତିକି, ଆଉ କ'ଣ କହିବି? ସମୟ ବୋଧେ ବାଜିଲାଣି 9:30, 10ଟା ହେଇତେ ଗଲାଣି। ଖାଇକି ଶୋଇବା, ପୁଣି ଗ୍ୟାସ୍ ଫ୍ୟାସ୍ ପୋଛିବା, ପୁଣି ଖାଇସାରିଲେ ମେଞ୍ଚେ ବାସନ ମାଜ, ଖାଅ, ମାଜ, ଧୁଅ, ପୁଣି ଗ୍ୟାସ୍ ଫ୍ୟାସ୍ ପୋଛ, ପୁଣି ରାତି 3ଟା 3:30ଟାରୁ ସକାଳ ହେବ। ଆଉ ଆମର ସେକେଣ୍ଡ ଗୁରୁବାର କାଲି ପୂଜା କରିବି, ଦେଖେଇବି। ରହିଲି, ବାଏ, ଗୁଡ଼୍ ନାଇଟ୍।